Hello friends, good morning. Good one Guli ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ତ ଆମର ଏଠି ପ୍ରବଳ ବର୍ଷା। ଦେଖନ୍ତୁ, ସକାଳୁ କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ପାଗକୁ କଖାରୁ ଫୁଲ ଆଣା ହେଇଛି। କଖାରୁ ଫୁଲ ଭଜା କରାହେବ, ସୋରିଷ ଆମ୍ବୁଲ ଦେଇକି ବେସର କରାହେବ। ଏଗୁଡ଼ା ଆଜି ଅଛି, କରାହେବ। ଆଉ କେମିତି କ'ଣ କରାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଖାରୁ ଫୁଲ ଆସିଛି। ଆଜି କଖାରୁ ଫୁଲ ଚାଉଳ ଦେଇକି ଭଜା କରିବି। ଆଉ ଚାଉଳ, ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଦେଇକିରି, ଲୁଣ ଦେଇକି ତାକୁ ଗୋଳେଇଦେବା। ଆଉ କଖାରୁ ଫୁଲକୁ ବାଛିକି ବର୍ତ୍ତମାନ ପାଣିରେ ପକାଇ ଦିଆହେଇଛି। ଚାଉଳ ବଟାରେ ତାକୁ ବୁଡ଼େଇକି ତାୱା ଗରମ କରିବା। ତାୱାରେ ଟିକେ ତେଲ ଦେଇଦେବା। ଦେଖନ୍ତୁ, କଖାରୁ ଫୁଲ ଭଜା ପୁରା ଲାଲ ଲାଲ ହେଇଗଲାଣି। ଅଳ୍ପ ତେଲରେ କଖାରୁ ଫୁଲ ଭଜା ହେଇଯିବ। ଆଉ ଦେଖନ୍ତୁ, କମ୍ ତେଲରେ କଖାରୁ ଭଜା ହେଇଗଲା, କଖାରୁ ଫୁଲ ଭଜା। ଏଗୁଡ଼ା ସବୁ ପରିବା ପକାଇ ଦିଆହେଇଛି। ଖଡ଼ା, ବାଇଗଣ, ଜହ୍ନି, କଖାରୁ, ଆଳୁ ତାକୁ ଦେଇକି ଘାଣ୍ଟ କରାହେବ। ଆମ୍ବୁଲ ବି ପଡ଼ିବ। ଆମ୍ବୁଲ ଦେଇକି ସୋରିଷ ଦେଇ ଘାଣ୍ଟ କରାହେବ। ଆଉ ଅଳ୍ପ କିଛି ବୁଟ ବି ବତୁରେଇ ଦେଇଛି। ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସୋରିଷ ମସଲା ରେଡ଼ି ହେଇଗଲା। ଆମ୍ବୁଲ ଗୋଟେ ବତୁରେଇ ଦେଇଛି। ଏଇସବୁ ଜିନିଷ ଘାଣ୍ଟ ପାଇଁ ଦରକାର। ଆମ୍ବୁଲ ଦେଇକି ଘାଣ୍ଟ, ସେଇ ସବୁ ଜିନିଷ ଗୁଡ଼ା ଦରକାର। ମୁଁ ରେଡ଼ି କରିକି ରଖିଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେଇଦେବା। ହେଲା, ସେଥିରେ ପିଆଜ ଦେଇଦେବା। ପିଆଜ ଲାଲ ଲାଲ ହେଇଗଲାଣି। ସେଇଥିରେ ବାଟିକି ରଖିଥିଲି ଯେଉଁ ସୋରିଷ, ତାକୁ ବର୍ତ୍ତମାନ ପକାଇ ଦିଆହେବ। ପାଣିକୁ ବର୍ତ୍ତମାନ ଦେଇ ଦିଆହେବ। ଦେଇ ଦେଇକି ଭଲ ଭାବେ ତାକୁ ଆମେ ମିକ୍ସ କରିଦେବା। କାଟିକି ରଖା ହେଇଥିବା ପରିବାକୁ ବର୍ତ୍ତମାନ ପକାଇଦେବା। ଚୁଲା କାଟି ରଖି ଦିଆହେଇଥିଲା, ତାକୁ ବି ପକାଇ ଦିଆହେଲା। ସବୁ ପନିପରିବା ପକାଇ ଦିଆହେଲା, ସୋଲା ପକାଇ ଦିଆହେଲା। ତାକୁ ଭଲ ଭାବେ ମିକ୍ସ କରିଦେବା। କଷିବାକୁ ଟିକେ ସମୟ ଛାଡ଼ିଦେବା। ଆଉ ଅନୁସାରେ ଲୁଣ ଦେଇଦେଲି। ଥାଳି ଗୋଟେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଆଉ ସିଝିଗଲା, ସେଥିରେ ଆମେ ପାଣି ଢାଳିକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ସେଥିରେ ଆମେ ଯେଉଁ ଆମ୍ବୁଲ ରଖିଥିଲେ ସେଇଟାକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମ୍ବୁଲ ଦିଆ ଘାଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ please like, share, subscribe and comment କରିବେ। ରହୁଛି, ଜୟ ଜଗନ୍ନାଥ।